ନମସ୍କାର ବନ୍ଧୁଗଣ, ମୁଁ ଏଲିନା। Happy Independence Day. ତ କାଲି ଭିଡ଼ିଓ କଲା ପରେ ଜଣେ ଲୋକ ମୋତେ କମେଣ୍ଟ ମାଧ୍ୟମରେ ବହୁତ କିଛି କହିଥିଲେ ଯେ ତମେ କ'ଣ ଜାଣିଛ, ତମେ କାହିଁ ପ୍ରେମ କଥା କହୁଛ, ଏଭଳି କିଛି କମେଣ୍ଟ ଦେଇଥିଲେ ଯେ ତମେ ଭାରତ କଥା କହୁନ କାହିଁକି, ପ୍ରେମ କଥା କାହିଁକି କହୁଛ। କିନ୍ତୁ ମୁଁ ପ୍ରଥମେ ପଚାରିବାକୁ ଚାହେଁ ଯେ ଭାରତ ମାନେ କ'ଣ? କାଲି ବି ଆପଣଙ୍କୁ କହିଥିଲି, ହେଲା, ଭାରତର ସଂଜ୍ଞା କହିଥିଲି, ବୋଧହୁଏ ସେ ଭିଡ଼ିଓ ଦେଖିନାହାନ୍ତି କି ସେ ଜାଣିନାହାନ୍ତି। କାଲି ମୁଁ ଭାରତର ସଂଜ୍ଞା ବୁଝେଇଥିଲି, କିନ୍ତୁ ଭାରତର ଆଉ ଗୋଟିଏ ସଂଜ୍ଞା ବି ଅଛି। ଭାରତ ଯେଉଁ ମୂଳଦୁଆ ଉପରେ ଛିଡ଼ା ହେଇଛି, ସେ ମୂଳଦୁଆ ହେଉଛି ପ୍ରେମ, ସ୍ନେହ ଆଉ ବିଶ୍ୱାସ, ଭକ୍ତି। ଏଇ ଚାରିଟି ମୂଳଦୁଆ ଉପରେ ଛିଡ଼ା ହେଇଛି: ବିଶ୍ୱାସ, ପ୍ରେମ, ଭକ୍ତି, ଭାଇଚାରା, ସ୍ନେହ। ଚାରିଟି ମୂଳଦୁଆ ଉପରେ ଆମ ଭାରତ ଗଢ଼ିଛି। ସେଇଥିପାଇଁ ତ ଭାରତ ଭିତରେ ସବୁ ପ୍ରକାର ଲୋକ ରହିଛନ୍ତି। ଏ ସମସ୍ତଙ୍କ ଭିତରେ ଯଦି ପ୍ରେମ ନଥାନ୍ତା, ତାହେଲେ ଭାରତ ଭଳି ଗୋଟେ ଦେଶ ଛିଡ଼ା ହେଇପାରିନଥାନ୍ତା। ଏ ଭାରତରେ ସବୁ ଧର୍ମର ଲୋକ ଅଛନ୍ତି। ଆପଣ ବାହାର ଦେଶକୁ ଯାଆନ୍ତୁ, ସେଠି ପ୍ରାୟତଃ ଗୋଟିଏ ପ୍ରକାର ଦେଶ ଲୋକ ମିଳିବେ। ଶିଖ ହଉ, ଇସାଇ ହଉ କି ଯେତେ ଲୋକ ହଉଛନ୍ତି, ଗୋଟିଏ ପ୍ରକାର ଲୋକ ଆପଣଙ୍କୁ ମିଳିବେ। କିନ୍ତୁ ଭାରତ ଏଭଳି ଗୋଟେ ଦେଶ ଯେଉଁଠି ସବୁ ପ୍ରକାର ଲୋକ ଅଛନ୍ତି ଆଉ ଯେଉଁଠି ସମ୍ପର୍କଟା ସ୍ନେହ, ପ୍ରେମ ଆଉ ବିଶ୍ୱାସରେ ଗଢ଼ା ହୁଏ। ମୁଁ ସେଇ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ପ୍ରେମ କଥା ସେଇଥିପାଇଁ କହିଥିଲି, କାରଣ ଆମ ଭାରତରେ ଏତେ ପ୍ରେମ ଭରିକି ରହିଛି, ଏତେ ପ୍ରେମ ପୂର୍ଣ୍ଣ ହେଇକି ରହିଛି ଯେ ତା ଦେହରୁ କାଣି ଯାଏ ସୁଦ୍ଧା ଆମ କାହାର ଉପଲବ୍ଧି ନାହିଁ କି ଆମେ କେହି ଉପଲବ୍ଧି କରିବାକୁ ଚେଷ୍ଟା ହିଁ କରିନାହିଁ। ଆମେ ସବୁବେଳେ ପ୍ରେମର ଅର୍ଥକୁ କେବଳ ଗୋଟିଏ ଶବ୍ଦ, ଗୋଟିଏ ସଂଜ୍ଞାରେ ନେଇଯାଉ, ବିଛଣାରେ ଶୋଇବା ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏଇଟାକୁ ହିଁ ଆମେ ପ୍ରେମର ସଂଜ୍ଞା ଭାବରେ ବୁଝିନେଉ, କି ବଜାରରେ ମାର୍କେଟରେ ବୁଲିବା, ଏଇଟାକୁ ହିଁ ଆମେ ପ୍ରେମର ସଂଜ୍ଞା ଭାବରେ ନେଇଯାଉ। ତ ସେଇଥିପାଇଁ ସେ ବ୍ୟକ୍ତି ଜଣକ ମୋତେ ପଚାରିଥିଲେ, କିନ୍ତୁ ପ୍ରେମର ସଂଜ୍ଞା ବୋଧ ହୁଏ ସେ ଜାଣିନାହାନ୍ତି, କାରଣ ଜୀବନରେ କେବେ ବୋଧହୁଏ ସେ ତାଙ୍କ ବାପା ମାଆଙ୍କୁ ଭଲ ପାଇନାହାନ୍ତି, କିମ୍ବା ତାଙ୍କ ସ୍ତ୍ରୀକୁ ଭଲ ପାଇନାହାନ୍ତି, କିମ୍ବା ତାଙ୍କ ପିଲା ଛୁଆଙ୍କୁ ବି ସ୍ନେହ କରିନାହାନ୍ତି କିମ୍ବା ଭଲ ପାଇନାହାନ୍ତି, କିମ୍ବା ତାଙ୍କ ଆଖପାଖ ପଡ଼ୋଶୀ, ସାହି ପଡ଼ିଶା କାହାକୁ ବି ପ୍ରେମ କରିନାହାନ୍ତି। ଯଦି ପ୍ରେମ କରିଥାନ୍ତେ ତେବେ ଏ ପ୍ରଶ୍ନଟି ସେ ମୋତେ ପଚାରିନଥାନ୍ତେ। କାରଣ ଆମେ ଯେତେବେଳେ ବାଟରେ ବି ଯାଉନା, ଗୋଟେ ପଶୁଟିଏ ବି ଦେଖିଲେ ଯଦି ଅସୁବିଧା ଅବସ୍ଥାରେ ପଡ଼ିଛି, ଆମେ ଗାଡ଼ି ରଖିକି ସାଇଡ଼୍ କରିକି ତାକୁ ସାଇଡ଼କୁ ନେଇ ଆସୁ। କ'ଣ ଆମ ମନରେ ସେ ପ୍ରେମ ଅଛି ବୋଲିକା, ସେ ସ୍ନେହ ଅଛି ବୋଲିକା। ନହେଲେ ସେ ପଶୁଟି ମୋର କିଏ? ମୁଁ ତାକୁ କାହିଁକି ରାସ୍ତା ମଝିରୁ ସାଇଡ଼କୁ ଆଣିବି? କାହିଁକି ରାସ୍ତାରେ କୁକୁର ପଶି ଆସିଲେ ଗୋଟେ ଲୋକ ଗାଡ଼ି ଅଟକେଇ ଦେଉଛି, ଚଢ଼େଇ ଦେଇଥିଲେ ହେଇନଥାନ୍ତା? ଚଢ଼େଇ ଦେଉନାହାନ୍ତି କି ଲୋକ? କିନ୍ତୁ କିଛି ଲୋକ ଅଟକି ଯାଆନ୍ତି କ'ଣ ପାଇଁ? ଆମ ସମସ୍ତେ ଗୋଟିଏ ରଜ୍ଜୁରେ ଗଢ଼ା ହେଇଛି, ଗୋଟିଏ ରଜ୍ଜୁ ମାନେ ଗୋଟିଏ ସୂତା, ଗୋଟେ ସୂତାରେ ଗଣ୍ଠି ବାଇ ଗଣ୍ଠି ବାଇ ଗଣ୍ଠି ପଡ଼ିଛି। ଆମେ ଗଣ୍ଠି କେବେ ଛିଡ଼େଇ ପାରିବାନି। କିନ୍ତୁ କିଛି ଲୋକ ଭୁଲ ଅର୍ଥରେ ନିଅନ୍ତି, ଭୁଲ ଅର୍ଥରେ ବୁଝନ୍ତି। କିନ୍ତୁ ମୁଁ କହିବି, ଆମର ଯେଉଁ ଭାରତ, ସେଟା ପ୍ରେମ, ସ୍ନେହ, ବିଶ୍ୱାସର ରଜ୍ଜୁରେ ଗଢ଼ା। ସେ ବିଶ୍ୱାସର ଗଣ୍ଠିକୁ କେହି ବି କାଟି ପାରିବେନି। ବହୁତ ରଥୀ ମହାରଥୀ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଭାରତରୁ ଭାରତକୁ କେହି ଅଲଗା କରିପାରିନାହାନ୍ତି। ଭାରତରୁ ତାର ସଂସ୍କୃତିକୁ କେହି ଅଲଗା କରିପାରିନାହାନ୍ତି। ଭାରତରୁ ତାର ବେଦ ଉପନିଷଦକୁ କେହି ଅଲଗା କରିପାରିନାହାନ୍ତି। ଅଛି ନା, ଆମର ବାହାରର ଲୋକମାନେ ଯେତେବେଳେ ଫରେନ୍ ଯାଉଛନ୍ତି, ସେଠି ସାଧୁ ଜ୍ଞାନ ଦେଉଛନ୍ତି। ଜଣେ ସାଧୁଙ୍କୁ ଜଣେ ଆମେରିକାର ରିପୋର୍ଟର ପଚାରିଥିଲେ ଯେ ଆପଣ ଏଠି କ'ଣ କରୁଛନ୍ତି, ଏଠି କ'ଣ ପାଇଁ ଆସିଛନ୍ତି?
ଏଠି ରିପୋର୍ଟିଂ ଯେଉଁ ଏଠି ଆସିକି ଏଠି କ'ଣ ଧର୍ମ ଚର୍ଚ୍ଚା କରୁଛନ୍ତି, ଏଠି କ'ଣ ମିଳିବ ଆପଣଙ୍କୁ? ନା ଆପଣଙ୍କ ପୂର୍ବଜମାନେ ତ ଆମର ସବୁ ଲୁଟିକି ନେଇଗଲେ, ଧନ ସମ୍ପତ୍ତି ଟଙ୍କା ପଇସା ସବୁ ଲୁଟିକି ନେଇଗଲେ, କିନ୍ତୁ ଆଜ୍ଞା ଗୋଟିଏ ଜିନିଷ ଲୁଟି ନାହାନ୍ତି, ସଂସ୍କୃତି। ସେ ସଂସ୍କୃତି ଆମେ ଦେବା ପାଇଁ ଆସିଛୁ ଆପଣଙ୍କୁ। ମୁଁ ସେ ସଂସ୍କୃତିକୁ ସାଙ୍ଗରେ ଧରିକି ଆସିଛି, ସେ ପୋଟଳିରେ ମୁଁ ଯାହା ଧରିଛି ନା, ସଂସ୍କୃତିକୁ ଧରିକି ଆସିଛି, ଆଉ ସେ ସଂସ୍କୃତି ଆପଣମାନଙ୍କୁ ଦେବା ପାଇଁ ଆସିଛି। ଆମର ସବୁ ନେଲ, କିନ୍ତୁ ଆମଠାରୁ ଆମର ବୁଦ୍ଧିଟା ନେଇପାରିଲନି, ଆମର ସଂସ୍କୃତି ଆମ ପରମ୍ପରାକୁ ନେଇପାରିଲନି, ଆଉ ସେଇଟାକୁ ହିଁ ମୁଁ ଦେବାକୁ ଆସିଛି, ସେଇଠି ବାଣ୍ଟିବାକୁ ଆସିଛି। ସେଇଥିପାଇଁ ଆଜିରେ ଆମେରିକାରେ ବି ଭଗବାନ ଜଗନ୍ନାଥଙ୍କୁ ପୂଜା କରାଯାଏ, ଭଗବାନ କୃଷ୍ଣଙ୍କୁ ପୂଜା କରାଯାଏ, ଆରାଧନା କରାଯାଏ। ଆଉ ଏମିତି ବହୁତ ଉଦାହରଣ ଅଛି ଯେଉଁମାନେ କି ବାହାରର ଫରେନର ଆସିକି ଏଇଠି ଇଣ୍ଡିଆରେ ତପସ୍ୟା ସାରିଛନ୍ତି, ଏଇଠି ଆସିକି ଧର୍ମବାଣୀ କହୁଛନ୍ତି। ବହୁତ ଫରେନର ଆସିଛନ୍ତି ଯେଉଁମାନେ କି ତାଙ୍କର ଏଠି ମୃତ ବ୍ୟକ୍ତିର କ୍ରିୟା କର୍ମ ଶୁଦ୍ଧି କରୁଛନ୍ତି। କାରଣ ଆମ ସଂସ୍କୃତିଟା ହିଁ ସେଇଆ। ଆମ ସଂସ୍କୃତିରେ ଆମେ ସମସ୍ତଙ୍କୁ ଭଲ ପାଉ, ଆମେ କେବେ କାହାକୁ ଘୃଣା କରୁନି, କାରଣ ଆମକୁ ଛୋଟବେଳୁ ସେଇ ଶିକ୍ଷା ଦିଆଯାଇଛି, ସେଇ ଶିକ୍ଷାରେ ଆମେ ଗଢ଼ା ହେଇଛୁ। ଆଉ ଗୋଟେ ଜିନିଷ ହେଉଛି, କିଛି ମଣିଷ ଅହଙ୍କାର କରନ୍ତି ନିଜ ଉପରେ, ନିଜ ଜ୍ଞାନ ଗାରିମା ଉପରେ ବହୁତ ଅହଙ୍କାର କରନ୍ତି। ଆଜ୍ଞା ମୁଁ ବହୁତ ଛୋଟ ଲୋକ, ଛୋଟ ଲୋକ, ମୋ ମୁଣ୍ଡରେ ବି ସେତିକି ବୁଦ୍ଧି ନାହିଁ। ଆପଣଙ୍କୁ କ'ଣ କହୁଛି, କେତେବେଳେ ଭୁଲଭାଲ କହୁଥିବି, କେତେବେଳେ ଠିକ୍ କହୁଥିବି, ସେଇଟା ଆପଣଙ୍କ ଉପରେ ବିଶ୍ୱାସ, ଆପଣଙ୍କ ଉପରେ ନିର୍ଭର କରେ ଆପଣ ମୋ କଥାକୁ କେତିକି ବିଶ୍ୱାସ କରିବେ, ଆପଣ ମୋ କଥାକୁ କେତିକି ଅବିଶ୍ୱାସ କରିବେ। କିନ୍ତୁ ମୁଁ କହୁଛି ମୋ ଅନୁଭୂତିକୁ, ମୁଁ କହୁଛି ମୁଁ ମୋ ପାରିପାର୍ଶ୍ୱିକ ଦୁନିଆକୁ ମୁଁ ଯେଉଁ ଆଖିରେ ଦେଖେ। ଭଗବାନ ସମସ୍ତଙ୍କୁ ଆଖି ଦେଇଛନ୍ତି, ମୋତେ ବି ଆଖି ଦେଇଛନ୍ତି, କିନ୍ତୁ ମୋ ପାରିପାର୍ଶ୍ୱିକ ପରିସ୍ଥିତିକୁ ମୁଁ ଯେଉଁ ଆଖିରେ ଦେଖେ, ମୁଁ ଆପଣଙ୍କ ପାଖରେ ସେଇଭଳି ଭାବରେ ମୋ ନିଜକୁ ଉପସ୍ଥାପିତ କରୁଛି। ମୋ ଶବ୍ଦ ଗୁଡ଼ିକ ସେଇ ଶବ୍ଦ ଗୁଡ଼ିକ କହୁଛି ଯେଉଁ ଶବ୍ଦ ଗୁଡ଼ିକୁ ମୁଁ ନିଜେ ଅନୁଭବ କରିଛି। କଥାରେ ଅଛି ନା, ଜଣେ ମଣିଷର ସବୁଠାରୁ ଗୋଟେ ବଡ଼ ଜିନିଷ, ବଡ଼ ଶତ୍ରୁ ହେଉଛି ଆଳସ୍ୟ। ଆଉ ଗୋଟେ ମଣିଷ ଚାହେଁ ନା, ଯଦି ସାରା ଦୁନିଆଟା ଯାକ ଅନ୍ଧ ହେଇଥାନ୍ତା ଆଉ ମୁଁ ଏକୁଟିଆ ମୋର ଆଖି ଥାନ୍ତା, ତେବେ ମୋର ଖଟ ପଲଙ୍କ ଏତେ ଆସବାବର କ'ଣ ଆବଶ୍ୟକ ଥାନ୍ତା? କିଛି ଆବଶ୍ୟକ ନଥାନ୍ତା ନା। ଏତେ ଘର ବାଡ଼ି କାହା ପାଇଁ କରିଥାନ୍ତା? କିଏ ଦେଖୁଛି? କାରଣ ବାକି ସମସ୍ତେ ତ ଅନ୍ଧ ନା, ସମସ୍ତେ କ'ଣ ଦେଖିପାରିବେ ଖଟ କେମିତିଆ, ପଲଙ୍କ କେମିତିଆ, ସୋଫା କେମିତିଆ, ଘର କେମିତିଆ? କେହି ଦେଖିପାରିବେନି ନା। କିନ୍ତୁ ତାର ଆବଶ୍ୟକତା ନଥାନ୍ତା। ତ ବିଳାସ ବ୍ୟସନ ଦେଖିବାକୁ ଯଦି କେହି ନଥାନ୍ତା, ତାହେଲେ ସେ ବିଳାସ ବ୍ୟସନ କରିଥାନ୍ତା କ'ଣ ପାଇଁ, ତିଆରି କରିଥାନ୍ତା କ'ଣ ପାଇଁ? ସେମିତି ପରା କଥାରେ ଅଛି ହେଲା ଯେ ମଣିଷ ସବୁବେଳେ ନିଜକୁ ଦେଖେ ଆଉ ଅନ୍ୟଙ୍କ ପାଇଁ ତିଆରି କରେ, ଅନ୍ୟଠୁ ଦେଖିକି ତିଆରି କରେ। ଅନ୍ୟ ପଛରେ ସିଏ ଏଇଟା କରୁଛି ତ ମୁଁ ବି ସେଇଟା କରିବି, କିନ୍ତୁ କେବେ ତା ନିଜ ବୁଦ୍ଧିରେ ବାଟ ଚାଲେନି। ଏଇଟା ହେଉଛି ଆମମାନଙ୍କର ସବୁଠୁ ବଡ଼ ଭୁଲ, ମୋର ବି ଭୁଲ। ଆମେ ଅନ୍ୟକୁ ଦେଖିକି ଫଲୋ କରୁ, କେବେ ଚାହୁଁନୁ ଯେ ଆମକୁ କେହି ଫଲୋ କରୁ ବୋଲି। ଆମ ଭିତରେ ବି ବହୁତ ଭଲ ଜିନିଷ, ଭଗବାନ ସମସ୍ତଙ୍କ ଭିତରେ ଭଲ ଗୁଣ ଦେଇଛନ୍ତି, ବାସ୍ ସେତିକି ଆମକୁ ଆମେ ନିଜକୁ ଚିହ୍ନିବାରେ ଟିକେ ଭୁଲ କରୁ, ଟିକେ ଭ୍ରାନ୍ତି ଥାଏ ଆମର। କେହି ଜଣେ ଭଲ ପାଇବାରେ ହେଲା, ସେ ସବୁବେଳେ ତା ଭଲ ପାଇବାକୁ ଦର୍ଶାଇବା ପାଇଁ ଦେଖିଛି ମୁଁ କେତେ ଥର ତୋତେ ଦେଖା କରିବାକୁ ଆସିଛି ଆଉ ତୁ ମୋତେ କେତେ ଥର ଦେଖା କରିବାକୁ ଆସିଛୁ, ମୁଁ କେତେ ଥର ତୋତେ ଫୋନ୍ କରିଛି, ତୁ କେତେ ଥର ମୋତେ ଫୋନ୍ କରିଛୁ। ଏଇ ବିଷୟରେ କେବଳ କାଉଣ୍ଟ ରୁହେ। ଭଲ ପାଇବା ଏଠି କିଛି ନାହିଁ, ଭଲ ପାଇବାର ଚିହ୍ନ ବର୍ଣ୍ଣ ହିଁ ନାହିଁ। ଏଠି କେବଳ କାଉଣ୍ଟରେ କାମ ଚାଲେ। ତୁ ମୁଁ, ମୁଁ ତୁ, ତୁ ମୁଁ, ତୁ ମୁଁ ଭିତରେ ଏଇ ଯେଉଁ ମଝିରେ ଡଟ୍ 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 ରହିଗଲାନି, ସେଟା କିଛି ଭଲ ପାଇବା ନୁହେଁ। ଭଲ ପାଇବା ତ ସେଇଠି ହେଇଥାଏ ଯେଉଁଠି ବିଶ୍ୱାସ ଥାଏ, ଯେଉଁଠି ହଜାରେ ବର୍ଷ ବିତିଗଲା ପରେ ବି ଯଦି ଜଣେ ଜଣକୁ ଦେଖୁଛି ତେବେ କୁଣ୍ଢେଇ ପକଉଛି, କହୁଛି ଯେ ନା ମୁଁ ଆକୁ ସବୁଠୁ ଅଧିକ ଭଲ ପାଏ।
ଯେମିତି ଆଗରୁ ଆମ ବାପା ମାଆଙ୍କ ଯୁଗରେ ବାପା ମା' ଯେତେବେଳେ, ବାପା ଯେତେବେଳେ ବାହାରେ ରହୁଥିଲେ, ମା' ଯେତେବେଳେ ଘରେ ରହୁଥିଲା, ଆଉ ସାମାନ୍ୟ ଚିଠି ଆଦାନ ପ୍ରଦାନରେ କଥାବାର୍ତ୍ତା ରହୁଥିଲା। ସେ ବି ପୁଣି କଦବା କ୍ୱଚିତ ଇଂଲା ଲେଟରର ଦୁଇ ଫାଳରେ, ସେଥିରେ ଅଧା ଫାଳକ ଲେଖା ହେଇଥିବ ଛୁଆମାନଙ୍କ ବିଷୟରେ, ଆଉ ଅଧା ଫାଳ ଲେଖା ହେଇଥିବ ନିଜ ବିଷୟରେ, ଖାଇଲ ପିଇଲ ଶୋଇଲ କି ନାହିଁ। ମୁଁ ଲୁଚି ଲୁଚି ପଢ଼ିଛି ମୋ ବାପା ମାଆଙ୍କ ଚିଠି, ସେଇଥିପାଇଁ କହିଲି। କିନ୍ତୁ ଭଲ ପାଇବାଟା ମୁଁ ତାଙ୍କ ଭିତରେ ଦେଖିଛି ଯେ ଯେତେବେଳେ ଆସନ୍ତି ସେ ଭଲ ପାଇବାକୁ ମୁଁ ନିଜେ ଅନୁଭବ କରିଛି। ବାକି ତ ଆଉ କିଛି ନଥିଲା ନା ସେତେବେଳେ, ନା ଫୋନ୍ ଥିଲା, ନା କଥା ଥିଲା, ନା ସେମିତି କିଛି ନଥିଲା। କିନ୍ତୁ ଆଜିକାଲି ୱିଦାଉଟ୍ ଫୋନ୍ରେ ଯଦି ଗୋଟେ ଟାଇମ୍ ନହେଲା, 5 ମିନିଟ୍ ଏପଟ ସେପଟ ହେଇଗଲା, ତାହେଲେ ବି କାଉଣ୍ଟ କରାଯାଉଛି, ଗଣୁଛନ୍ତି, ପ୍ରେମିକ ହଉ କି ପ୍ରେମିକା ହଉ। କିନ୍ତୁ କାଉଣ୍ଟେବୁଲ୍ ଯେଉଁ ପ୍ରେମ କାଉଣ୍ଟରେ ଆସେ, ସେ ପ୍ରେମ ପ୍ରେମ ନୁହେଁ ଆଜ୍ଞା, ସେ ତ ସଉଦା ହେଇଗଲା। କ'ଣ କହୁଛନ୍ତି? ଠିକ୍ କହିଲି? ଆପଣ ସଉଦା କରୁଛନ୍ତି କି ପ୍ରେମ କରୁଛନ୍ତି, ଆପଣ ନିଜେ ଥରେ ଭାବି ଦେଖନ୍ତୁ। ଆପଣ କେବେ ବିଶ୍ୱାସ କରିଛନ୍ତି କି? କେବେ ବିଶ୍ୱାସ କରିଛନ୍ତି କି ନାଇଁ, ସେ ମୋତେ ପ୍ରେମ କରୁନି କ'ଣ ପାଇଁ, ସେ ମୋତେ ଫୋନ୍ କରୁନି କ'ଣ ପାଇଁ? କାରଣ କେବେ ଖୋଜିଛନ୍ତି କି? ଖୋଜି ନଥିବେ, କେବଳ କାଉଣ୍ଟ କରିଥିବେ। କାରଣ କାଉଣ୍ଟ କରିବାର ସମୟ ସିନା ବାହାରିଲେ ଆପଣ କାରଣଟା ଖୋଜିବେ। କାରଣ କାଉଣ୍ଟ କରିବାର ଆପଣ ସମୟ ହିଁ ବାହାରେନି, ତେଣୁ ଖୋଜିବେ କେମିତି କାରଣ ଯଦି ସେ ଆପଣଙ୍କୁ ଫୋନ୍ କରିପାରୁନି? ତେବେ ମୁଁ ତାର ମୂଳ କାରଣ ଯାଏ ଯାଏ, ସେ ମୋତେ କାହିଁ ଦେଖା କରିପାରୁନି, ମୁଁ ତାର ମୂଳ କାରଣ ଯାଏ ଯାଏ। କାରଣ କେହି ଖୋଜନ୍ତିନି, ସମସ୍ତେ ଥୋପି ଦିଅନ୍ତି, ମୋର ଏଇଟା ହେଲାନି, ମୋର ସେଇଟା ହେଲାନି, ମୋର ସେଇ ଜିନିଷଟା କଲାନି। ଆରେ ବହୁତ କିଛି କାରଣ ଅଛି ମଣିଷ ନେଇକି ହେଲା। ସେ ଖାଇ ପିଇକି ଶୋଉଥିଲେ ମଧ୍ୟ ତା ଭିତରେ ବି କାରଣ ଅଛି। ଯଦି ତମେ ତାର କାଉଣ୍ଟ କରୁଛ, ସେ ତମର କାଉଣ୍ଟ କରୁଛି କି? କେବେ ବିଶ୍ୱାସ କରିଛ? କେବେ ଭାବିଛ? ଯଦି ସେ କାଉଣ୍ଟ କରୁଛି ତାହେଲେ ତମେ କାଉଣ୍ଟ କର। ଯଦି ସେ କାଉଣ୍ଟ କରୁନାହିଁ, ତମକୁ କାଉଣ୍ଟ କରିବାର ଅଧିକାର ଦେଲା କିଏ? ତାମାନେ ତମର ଉପଯୁକ୍ତ ଯୋଗ୍ୟତା ନାହିଁ। ବିନା ଯୋଗ୍ୟତାରେ ପ୍ରେମ କରିବାକୁ ଆସିଲ କେମିତି? ପ୍ରେମ ପାଇଁ ବି ଗୋଟେ ଯୋଗ୍ୟତା ଦରକାର। ଯେମିତି କୃଷ୍ଣ ଥରେ ଦେହ ବେମାରରେ ପଡ଼ିଥିଲେ ନା, ଯେତେବେଳେ କୃଷ୍ଣଙ୍କୁ କେହି ବି ପାଦଧୂଳି ଦେବାକୁ ମନା କଲେ, ସେତେବେଳେ ସେ ନାରଦକୁ ପଠେଇଥିଲେ, ଯା ନାରଦ ଗୋପପୁରରେ ପଚାରିବ। ଯେତେବେଳେ ନାରଦ ଯାଇକି ଗୋପ ନାରୀଙ୍କୁ ପଚାରିଲେ ନା, ଯେତେବେଳେ ରାଧାଙ୍କୁ ପଚାରିଲେ ନା, ପାଦର ଧୂଳି ଦେଲେ ଯାଇକିରି କୃଷ୍ଣଙ୍କର ଦେହ ଭଲ ହେଇପାରିବ। ରାଧା କ'ଣ, 16 ସହସ୍ର ଗୋପ ନାରୀ କହିଲେ ଆମ ପାଦ ଧୂଳି ନେଇଯାଅ। ନାରଦ କହିଲେ ତମେ ସବୁ ନରକକୁ ଯିବ ତମ ପାଦ ଧୂଳି ନେଲେ, ତମେ ସମସ୍ତେ ନା ହଁ କ'ଣ ଅଛି, ଆମେ ସମସ୍ତେ ନରକକୁ ଯିବାକୁ ରାଜି ଅଛୁ, କିନ୍ତୁ ଆମ କୃଷ୍ଣ ଭଲ ହେଇଯାଉ। ଏଇଟା ହିଁ ହେଉଛି ପ୍ରେମ। ଦିନେ କାଳେ ତ କୃଷ୍ଣ ରାଜା ହେଇକି ଗଲା ଦିନଠୁ କେବେ ଦିନେ ଗୋପପୁର ଆସିନାହାନ୍ତି, କିନ୍ତୁ ଗୋଟିଏ ଥର ସେ କାହା ହାତରେ, ନାରଦ ହାତରେ ଖବର ପଠେଇଦେଲେ ଦେହ ଖରାପ ହେଇଛି। ଇଏ ହେଉଛି ପ୍ରେମ। ପ୍ରେମ କହନ୍ତି ଆକୁ, ଯୋଉଠି ବିନା ସ୍ୱାର୍ଥରେ, ଯୋଉଠି ବିନା ଇଏରେ, ଯୋଉଠି କିଛି ନଥାଇକି ପ୍ରେମ ଅଛି। କ'ଣ ମାନେ ଦେଖା ନ ହେଇକି ରାଧା ଆଉ କୃଷ୍ଣଙ୍କର ଯିବା ପରଠାରୁ କେବେ ଦେଖା ହେଇନି, କିନ୍ତୁ ଆଜିକା ଦିନରେ ରାଧାଙ୍କ କୃଷ୍ଣଙ୍କ ସହ ଯଦି କିଏ ପୂଜା ପାଉଥାନ୍ତି ତେବେ ରାଧା ପୂଜା ପାଉଛନ୍ତି। ରୁକ୍ମଣୀ ପୂଜା ପାଉଛନ୍ତି କି? ରୁକ୍ମଣୀ ତ ତାଙ୍କ ସହଧର୍ମିଣୀ ଥିଲେ, କିନ୍ତୁ ପୂଜା ପାଉଛନ୍ତି କି? ପାଉନାହାନ୍ତି। କ'ଣ ପାଇଁ? କାରଣ ତାଙ୍କର ପ୍ରେମ ସେତିକି ନିବିଡ଼ ନଥିଲା। ନିବିଡ଼ ଥିଲା ରାଧାଙ୍କର ପ୍ରେମ, କିନ୍ତୁ କୃଷ୍ଣ ଗୋପପୁରରୁ ଯିବା ଦିନଠାରୁ କେବେ ବି ରାଧାଙ୍କ ପାଖକୁ ଦ୍ୱିତୀୟବାର ଆସିନାହାନ୍ତି, କେବେ ବି ଆସିନାହାନ୍ତି କି କୌଣସି 16 ସହସ୍ର ଗୋପ ନାରୀଙ୍କ ପାଖକୁ ସେ ଦ୍ୱିତୀୟ ଥର ଫେରି ନାହାନ୍ତି। ତେବେ ଏତେ ପ୍ରେମ କେମିତି? ଆପଣ ଏଇଥିରୁ ବୁଝିଯାଆନ୍ତୁ ଯେ ଜୀବନରେ ପ୍ରେମ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଇଟା ସତ, ବିନା ପ୍ରେମରେ ମଣିଷର ବଞ୍ଚିବା କଷ୍ଟ। ତେଣୁ ମୁଁ ମୋର କହିବାର ଅର୍ଥ, ଜୀବନରେ ପ୍ରେମର ବିଭିନ୍ନ ଅର୍ଥ ଅଛି।
ବିଭିନ୍ନ ସଂଜ୍ଞା ଅଛି। ସେ ସବୁ ସଂଜ୍ଞାକୁ ବୁଝନ୍ତୁ, ସେ ସବୁ ସଂଜ୍ଞାକୁ ମହତ୍ତ୍ୱ ଦିଅନ୍ତୁ। ଭଗବାନଙ୍କୁ ମୁଁ ବି ଭଲ ପାଏ, ଆପଣ ବି ଭଲ ପାଆନ୍ତି, ଆମେ ସମସ୍ତେ ଭଲ ପାଉ। ମୋ ମାଆକୁ ମୁଁ ବି ଭଲ ପାଏ, ଆପଣ ବି ଭଲ ପାଆନ୍ତି। ଦୁନିଆରେ ସମସ୍ତେ ସମସ୍ତଙ୍କ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ସେଇଟା ବି ପ୍ରେମ ଆଜ୍ଞା। ପ୍ରେମ ଖାଲି ନୁହଁ ଯେ ପ୍ରେମିକା ଭିତରେ ସୀମିତ ହେଇଯିବ କି ସ୍ତ୍ରୀ ଭିତରେ ସୀମିତ। ଆଉ ଯେଉଁ ଲୋକ ଭାବେ ଯେ ପ୍ରେମ କେବଳ ସେଇଠି ସୀମିତ, ସେ ପ୍ରେମ କରୁନାହିଁ, ସେ କେବଳ ସଉଦା କରୁଛି। ଯେମିତି ସେ ବନ୍ଧୁ ଜଣକ ମୋତେ କମେଣ୍ଟରେ କହିଥିଲେ, ଥାଉ ତମ କଥା ଶୁଣିବା ଦରକାର ନାହିଁ। ଆଜି ସେଇ ବନ୍ଧୁଙ୍କୁ ହାତ ଯୋଡ଼ି କହୁଛି, ଆପଣ ଦୟାକରି କେବେ ମୋର ଭିଡ଼ିଓ ଦେଖିବେ ନାହିଁ। କାରଣ ଆପଣଙ୍କୁ ନା ପ୍ରେମର ଅର୍ଥ ଜଣା, ନା ଆପଣ କୌଣସି ମଣିଷକୁ ସମ୍ମାନ ଦେଇ ଜାଣନ୍ତି, ନା ଆପଣ କୌଣସି କଥାର ଆଦର ଆପଣଙ୍କୁ ଜଣାଅଛି। ଆପଣ କାହାକୁ ସମ୍ମାନ କରିପାରନ୍ତି। ଯଦି ଜଣକୁ ସମ୍ମାନ କରିପାରୁନାହାନ୍ତି, ତାହେଲେ ତାକୁ ଅସମ୍ମାନ କରିବା ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ ସମ୍ମାନ ନ କରନ୍ତୁ, ସମ୍ମାନ କରିବା ପାଇଁ କେହି କହୁନାହାନ୍ତି। ଆପଣ ସମ୍ମାନ ନ କରନ୍ତୁ, କିନ୍ତୁ ଅସମ୍ମାନ କରିବାର ଅଧିକାର ଆପଣଙ୍କୁ କେହି ଦେଇନାହାନ୍ତି। ଆପଣ ନ ଦେଖିପାରନ୍ତି, ଆପଣଙ୍କୁ ମୁଁ ଏଠି କାହାକୁ କହିନି ଯେ ମୋ ଭିଡ଼ିଓ ଦେଖିବା ପାଇଁ। ଯାହାର ଇଚ୍ଛା ହେବ ସେ ଦେଖୁ, ଯାହାର ନ ଇଚ୍ଛା ହେବ ସେ ଦେଖୁ। ମୁଁ କାହାକୁ ମାଗିକିରି କମେଣ୍ଟ ନେଉନି। ମୁଁ ମୋ ମନ କଥା କହୁଛି, ମୋ ହୃଦୟ କଥା କହୁଛି। ମୋ ହୃଦୟର ଭାଷା ଯିଏ ବୁଝୁଛି ସିଏ ବୁଝୁ, ଯିଏ ନ ବୁଝୁଛି ସିଏ ବି ନ ବୁଝୁ। ଏଠି ମୁଁ ମୋ କଥା କହୁଛି, ମୋ କାହାଣୀ କହୁଛି, ମୁଁ ଏ ସାରା ଦୁନିଆର କାହାଣୀ କହୁଛି, ଏ ଭାରତର କାହାଣୀ କହୁଛି। କାରଣ ଏ ଦେଶ ମୋର, ଏ ମାଟି ମୋର, ଏ ମା ମୋର, ଏ ସମସ୍ତେ ମୋର, ସମସ୍ତେ ମୋର। ତେଣୁକରି ମୁଁ ଏ ସମସ୍ତଙ୍କ ବିଷୟରେ କହୁଛି। ଧନ୍ୟବାଦ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।